ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍ ବିଏଲ୍ଏସ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଜାଣିବା କୃଷକ ଓଡ଼ିଶା ପୋର୍ଟାଲ ଅନଲାଇନ୍ ଆବେଦନ କିପରି କରିବା, ନୂତନ ପଞ୍ଜୀକରଣ କରିବେ, ଅପ୍ ଟୁ ଡେଟ୍ କରିପାରିବେ, ତା ସାଥିରେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଏ ଲିଙ୍କଟି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ଡାଇରେକ୍ଟ ଏ ପେଜ୍କୁ ଆସିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଏହିପରି ଭିଡ଼ିଓଟି ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଅପଡ଼େଟ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ କୃଷକ ଓଡ଼ିଶା। କୃଷକ ଓଡ଼ିଶା ପୋର୍ଟାଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଚାହିଁଲେ ଏଇଠି ନିଜର ଆଧାର କାର୍ଡ଼ ଦେବେ, ରେଜିଷ୍ଟ୍ରେସନ୍ କରିବେ, ନହେଲେ ଏଠି ନୋ your status, Aadhaar number, ନିଜର ଆଧାର କାର୍ଡ଼ ଦେଇକି ନିଜର ଷ୍ଟାଟସ୍ଟି ଏଠି ଚେକ୍ କରିପାରିବେ। ଚାଲନ୍ତୁ ନିଜର ଆଧାର ଦେଇକି ଆମେ ଲଗ୍ଇନ୍ ରେଜିଷ୍ଟ୍ରେସନ୍ କରିବା, ତାପରେ ଜାଣିବା। ଆଧାର ନମ୍ବରଟି ଦେଇକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଏଠି ନିଜ ନେମ୍ଟି ଦେବେ, ଆଧାର କାର୍ଡ଼ ଯାହା ବି ନେମ୍ ଥିବ ନେମ୍ଟି ଏଇଠି ଦେବେ। ନେମ୍ ଦେଇ ସାରିଲା ପରେ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ବସେଇବେ, ବର୍ଷଟା ଡେଟ୍ ଅଫ୍ ବାର୍ଥରେ ଏଠି ବର୍ଷ ପକାଇବେ, ତାପରେ ଏଠି ମାସ ପକାଇବେ, ତାପରେ ଦିନ ପକାଇବେ। ସବମିଟ୍ ମାରିବେ। ସବମିଟ୍ ପରେ ୟେସ୍। ନୂଆ ପପଅପ୍ଟି ୱିଣ୍ଡୋ, ନୂଆ ପପଅପ୍ଟି ଖୋଲିଯିବ। ଅପ୍ ଟୁ ଡେଟ୍ ପ୍ରୋଫାଇଲ୍ ଉପରେ ମାରିବେ। ମାରିଲା ପରେ ଏଠି ନିଜ ଆପଣଙ୍କର ଆପ୍ଲିକାଣ୍ଟଙ୍କ ଫାଦର ନେମ୍ ମାରିବେ। ଫାଦର ନାମ ଦେଇ ସାରିଲା ପରେ ଆପଣଙ୍କ ଏଠି ନିଜ ଫଟୋଟି ଅପଲୋଡ଼ କରିଦେବେ। ଫଟୋ ଅପଲୋଡ଼ କରିସାରିଲା ପରେ ଆପଣ ନିଜ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବରଟି ଦେଇକି ଏଠି ଭେରିଫାଇ କରିନେବେ। ନିଜର ମୋବାଇଲ ନମ୍ବରଟି ଏଠି ଦେବେ। ନିଜ ନମ୍ବର ଦେଲା ପରେ ଆପଣ ଭେରିଫାଇ କଲା ପରେ ଗୋଟେ OTP ଯିବ। OTP ଦେଇ ଆପଣ ଭେରିଫାଇ କରିନେବେ। ଚାଲନ୍ତୁ ମୋବାଇଲ ନମ୍ବର ଭେରିଫାଇ କରିନେବୁ। ୟେସ୍ ମାରିବୁ। ୟେସ୍ ପରେ ଦେଇକି ଦେଖନ୍ତୁ, ଆମର OTPଟା ଆସିଗଲା। OTP ଦେଇଦେବୁ ଏଠି। OTP ଦେଲା ପରେ ଭ୍ୟାଲିଡେଟ୍ OTP ମାରିଦେବୁ। ଆମର ଏଠି ଭ୍ୟାଲିଡେଟ୍ ହେଇଗଲା। ଆପଣ ଏଠି ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ, ଯାହା ବି ଥିବ ଆପଣ ଏଠି ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ। ତାପରେ ସୋସିଆଲ୍ କ୍ୟାଟେଗୋରୀ ଦେବେ, ଆପଣ ଜାତି ଯାହା ବି ଥିବ ଆପଣ ସେଠି ଦେବେ। ତାପରେ ଡିଷ୍ଟ୍ରିକ୍ଟ ଦେବେ, ଡିଷ୍ଟ୍ରିକ୍ଟ ପରେ ବ୍ଲକ୍ ଦେବେ, ବ୍ଲକ୍ ପରେ ଗ୍ରାମ ପଞ୍ଚାୟତ ଦେବେ, ଭିଲେଜ୍ ଦେବେ। ଆଡ୍ରେସ୍ ଭିଲେଜ୍ ଦେଇ ସାରିଲା ପରେ ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଇକି ସବମିଟ୍ ମାରିଦେବେ। ସେଭ୍ ଡାଟା କରିବେ ଆଣ୍ଡ କଣ୍ଟିନ୍ୟୁ, ୟେସ୍। ୟେସ୍ କଲା ପରେ ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆସିଯିବ। ବ୍ୟାଙ୍କ ଆକାଉଣ୍ଟ ଏଠି IFSC code ଦେବେ, ବ୍ରାଞ୍ଚ ନେମ୍ ଦେବେ। IFSC code ମାରି ସାରିଲା ପରେ ବ୍ରାଞ୍ଚ ନେମ୍ ଅଟୋମେଟିକ୍ ଆସିଯିବ। ଆକାଉଣ୍ଟ ନମ୍ବର ଦେଇକି ସବମିଟ୍ ମାରିଦେବେ। ସବମିଟ୍ ମାରି ସାରିଲା ପରେ ଆପଣଙ୍କର ଫାର୍ମର ଅକୁପେସନ୍ ଆସିବ, କ୍ରପ୍ ଦେବେ। ଯେ ଯାହା ଆପଣଙ୍କ ହିସାବରେ ଆପଣ ଏଠି ମାରିଦେବେ। ଏଗ୍ରିକଲଚର ଲେବର ଦେଇଦେବେ, ଯେ ଯାହା ଆପଣଙ୍କ ହିସାବରେ ମାରିଦେବେ। ଆନିମାଲ୍ ଚୁଜ୍ କରିବେ, ଫିସିଂ ଚୁଜ୍ କରିବେ। Save and continue. ତାପରେ ଲ୍ୟାଣ୍ଡ ରେକର୍ଡ଼ ଆସିଯିବ। ତାପରେ land record district, land record details ଆସିଯିବ। ଡିଷ୍ଟ୍ରିକ୍ଟ ମାରିବେ, ତହସିଲ ମାରିବେ, ଆପଣଙ୍କ RI ଯାହା ବି ଥିବ RI ଦେବେ, ଭିଲେଜ୍ ଦେବେ।
ଆପଣଙ୍କ RI ବି ଯାହା ବି ଥିବ ଆପଣ RI ଦେବେ। RI ଦେଇସାରିଲା ପରେ ଆପଣଙ୍କ ଭିଲେଜ୍ ଦେବେ। ଭିଲେଜ୍ ଚୁଜ୍ କରିସାରିଲା ପରେ ଆପଣ ଏଠି ଖାତା ନମ୍ବରଟି ଦେବେ। ଲ୍ୟାଣ୍ଡ ରେକର୍ଡ଼ର ଯାହା ଥିବ ଖାତା ନମ୍ବର ସେଠି ଟାଇପିଂ କରିଦେବେ। ତାପରେ ପ୍ଲଟ୍ ନମ୍ବର ଟାଇପିଂ କରିଦେବେ। ତାପରେ ଭେରିଫାଇ କରିଦେବେ। ଭେରିଫାଇ କଲା ପରେ ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ର ଯାହା ବି ଯେତେ ଜଣ ଅନର୍ ଥିବେ ସମସ୍ତ ଜଣ ନାଁଟି ଶୋ କରାଇବ। ଆପଣଙ୍କ ହିସାବରେ ଚୁଜ୍ କରିବେ। ତାପରେ ଆପଣଙ୍କର ଯେଉଁ ଅନର୍ ନାଁ ଦେଲେ ସେ ଆପଣ କିଏ ହେବ ସେଇଟା ଚୁଜ୍ କରିବେ। ତାପରେ ଫାର୍ମର ଡିଟେଲ୍ସ ଦେବେ। ଫାର୍ମର ଡିଟେଲ୍ସର କଲ୍ଟିଭେସନ୍ ଏକରିଂ ଦେବେ। ତାପରେ ଡେଟ୍ ଅଫ୍ ମ୍ୟୁଟେସନ୍, କେବେ ମ୍ୟୁଟେସନ୍ଟି ହେଇଥିଲା ସେଠି ଡେଟ୍ ମାରିଦେବେ। ଲ୍ୟାଣ୍ଡ ଟାଇପ୍ ମାରିଦେବେ। ତାପରେ ଲ୍ୟାଣ୍ଡ ଲୋକେସନ୍ ମାରିଦେବେ। ତାପରେ ଖରିଫ କ୍ରପ୍ସ ଏଠାରେ ଚୁଜ୍ କରିବେ। ଆପଣ ଯାହା ବି ଥିବ ଖରିଫ ଚାଷ ଯାହା କରିଥିବେ ସେଇଟା ଚୁଜ୍ କରିବେ। ତାପରେ ରବି କ୍ରପ୍ସ ମାରିଦେବେ। ତାପରେ ସ୍ମଲ୍ କ୍ରପ୍ କରିବେ। ସବୁ କିଛି ଏଠିକି ଦେଇସାରିଲା ପରେ ସେଭ୍ ନେକ୍ସଟ ମାରିବେ। ସେଭ୍ ନେକ୍ସଟ ପରେ ଆପଣଙ୍କର ଅନର୍ ଲ୍ୟାଣ୍ଡ ଲାର୍ଜ ଆନିମାଲ୍ସ ଦେବେ। କ'ଣ କ'ଣ ଆପଣ ଘରେ ରଖିଛନ୍ତି, ଘରୋଇ ପଶୁପାଳନ ଯାହା ବି କରିଛନ୍ତି ସେଠାରେ ଦେବେ। ଚାଲନ୍ତୁ ଟାଇପ୍ କରିନେବା। ଅନର୍ ସ୍ମଲ୍ ଆନିମାଲ୍ସ, ଆପଣ ଯାହା ବି ଥିବେ ଛୋଟ ଛୋଟ ପଶୁପାଳନ ଆପଣ କରିଥିବେ ସବୁ ସେଠି ଟାଇପ୍ କରିନେବା। ତାପରେ ସେଭ୍ ନେକ୍ସଟ ମାରିଦେବା। ସେଭ୍ ନେକ୍ସଟ କଲା ପରେ ଏଭଳି ଅପସନ୍ଟି ଶୋ କରିବ। ଟାଇପ୍ ଅଫ୍ ଫିସାରୀ ଆପଣ ଯାହା ବି ଥିବେ ସେଠି ଚୁଜ୍ କରିବେ ଆପଣଙ୍କ ଇଚ୍ଛାରେ। ଚାଲନ୍ତୁ ଆମେ ଧଳା ଧଳା ଆପ୍ଲାଏ କରିନେବୁ। ସବୁକିଛି ମାରି ସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ପରେ ଆପଣ ଟିକେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ପରେ ଆପଣଙ୍କ ଆପ୍ଲିକେସନ୍ଟି ସକ୍ସେସଫୁଲ୍ ହେଇଯିବ। ତାପରେ ଆପଣ PDF ରଖିପାରିବେ କିମ୍ବା କଷ୍ଟମରକୁ ଚାହିଁଲେ ଦେଇପାରିବେ। ତ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ କଲା ପରେ ସେଭ୍ ଆପଣଙ୍କର ଏଠି ଆପ୍ଲିକେସନ୍ଟା ସକ୍ସେସଫୁଲ୍ ହେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦେଇ ମୋତେ ଜଣାଇବେ। ଆଉ ଯଦି ଭିଡ଼ିଓରେ ଆପଣ ଯାହା ବି ଡାଉଟ୍ ଥିବ ମୋତେ ଜଣାଇଲେ ମୁଁ ଆପଣଙ୍କୁ ସବୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।